ଟ୍ରାନଜିଟିଭ ଭର୍ବ ରେ କଣ? ଟ୍ରାନଜିଟିଭ ଭର୍ବ ରେ ସେ ଭର୍ବ ଆମର ଟେକ୍ସ ଆନ୍ ଅବଜେକ୍ଟ, ଗୋଟେ ଅବଜେକ୍ଟ ନବ। ଅବଜେକ୍ଟ ନେଲା ପରେ ଗୋଟେ କମ୍ପ୍ଲିଟ ମିନିଂ ଫୁଲ ସେଣ୍ଟେନ୍ସ ରେ ଯଦି ପୂର୍ଣ୍ଣ ହବ, then that is called transitive verb. But intransitive verb ରେ does not take an object. ଗୋଟେ ଭର୍ବ କେବେ ବି ଆମର ଅବଜେକ୍ଟ ନବ ନାହିଁ। ଅବଜେକ୍ଟ ନ ନେଲା ସତ୍ତ୍ୱେ ମଧ୍ୟ ସେ ସେଣ୍ଟେନ୍ସ ର ଅର୍ଥ ପୁରା କମ୍ପ୍ଲିଟ ପ୍ରକାଶ କରୁଥିବ, ତାକୁ ଇଣ୍ଟ୍ରାନଜିଟିଭ ଭର୍ବ କୁହାଯାଏ। ଡିଟ୍ରାନଜିଟିଭ ଭର୍ବ ରେ କଣ ଆମର ଦେଖ, ଟ୍ରାନଜିଟିଭ ଗଲା ହାରି, ଇଣ୍ଟ୍ରାନଜିଟିଭ ଗଲା। ଡିଟ୍ରାନଜିଟିଭ ଭର୍ବ ରେ ଆମର ଗୋଟେ ଭର୍ବ ଦୁଇଟା ଅବଜେକ୍ଟ ନବ। ଗୋଟେ ଭର୍ବ ଦୁଇଟା ଅବଜେକ୍ଟ ନବ। କଣ ନବ? ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ନବ, ଗୋଟେ ଡାଇରେକ୍ଟ ଅବଜେକ୍ଟ ନବ। ଗୋଟେ ସେଣ୍ଟେନ୍ସ ରେ ଭର୍ବ ଆମର ଥିବ, ସେଇ ଭର୍ବ ଆମର ଦୁଇଟା ଅବଜେକ୍ଟ ନବ, indirect object and direct object. Complete ହେଲା। ତ ଟ୍ରାନଜିଟିଭ ଭର୍ବ, ଇଣ୍ଟ୍ରାନଜିଟିଭ ଭର୍ବ ଆଉ ଡିଟ୍ରାନଜିଟିଭ ଭର୍ବ କିଛି ବି ଡାଉଟ ରହିନଥିବ, ପୁରା କ୍ଲିୟର ହେଲା। ତ ଆମେ ପଢିବା ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ମାନେ ସଂଯୋଜକ କ୍ରିୟା। ଲିଙ୍କିଂ ଭର୍ବ ମାନେ କଣ? ସଂଯୋଜକ କ୍ରିୟା। ତ ଭର୍ବ that takes complement.